ନମସ୍କାର, ସରହତି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପାରୁଥିବେ, 7ଟା ହେଇଗଲାଣି। ଆମେ ଏବେ ଘରୁ ବାହାରିଲୁଣି, ଶ୍ୱଶୁର ଘର ଆସିଲୁ। ଆଜି ଆମେ ପଳେଇ ଯିବୁ। ଆମ ରୋଷେଇ ଘର ଦେଖିପାରୁଥିବେ। ମୁଁ ଏଠି ମଉରାଳି ମାଛ ଭଜା କରି ନେଇଛି ଆଉ ଇଏ ମାଛ ବି ଭଜା କରି ନେଇଛି। ଭାତ ବାଢ଼ିଛି ଖାଇବା ପାଇଁ, ପଖାଳ ଖାଇବି।
ହୁଁ।
ପଖାଳ ଖାଇବି। ଫଗିଲି ଚାଲିଆ, ପଖାଳ ଖାଇବି ଚାଲିଆ। ଫଗିଲି ଚାଲିଆ ଲୋ। ଫଗିଲି ଚାଲିଆ, ଖାଇବି ଚାଲିଆ ପଖାଳ। ଆ ମାଛ।
ଏ ଚିଚି ଖାଇବୁ ନା?
ଆ।
ବ ବ ବ ବ।
ହାତ ମାରନା, ମୁଁ ଦେଲି ଏଠି।
ଏ ଚଉକା ବୁଢୀ।
ଉଠ ପିଲା ଝିଅ।
ଏ ମାଛ କଞ୍ଚା ଖା।
ଏ କିଏ ଲୋ ଧନ? I I ଡାକନି, I ଡାକନି।
ଚାଲିଆ ଚାଲିଆ ଆ।
ଏଇଟା ଟାଣି ଦଉଛୁ ନା? ଆମ ଝିଅ ଖାଇଲେ ମାଙ୍କ ସହିତ ପଖାଳ।
ନେ।
ମାଛ ଭଜା।
ଆଈ ସହିତ ନା ମାଇଁ ସହିତ? କେତେଟା ମାଇଁ?
ବଢ଼ିଆ ଲାଗୁଛି ନା? ହୁଁ। ପରିବା ଆମର କଟା ହେଇଗଲାଣି, ଭାତ ବସିଲାଣି ସେଠି ବି ଚୁଲିର। ଆଜି ହବ ଗୋଟେ ଅଲଗା ରକମ। କ'ଣ ଆସିବେ ସବୁ, କିଏ ସବୁ ଦେଖିବେ ସବୁ ଭିଡ଼ିଓରେ। ଆଜି ଚିକେନ୍ ହବ। ଆଜି କରାହେଉଛି ବୋଉ ଖାଇବା ପାଇଁ ସବୁ। ଆଉ ବୋଉ ଫଗିଲି ଖାଇବେ, ମା ଖାଇବେ, ତାଙ୍କ ପାଇଁ ସିଝା ତରକାରୀ ହେଉଛି, ମାଛ ହବ ବି।
ମାଛ ମାଂସ ସବୁ।
ପାଚି ହେଇଛି ପପେୟାଟା। ଗେଲି ଏଠି ଖାଉଛି କ'ଣ? ଗେଲି ଖାଉଛି ଏଠି କୁରକୁରି।
ତୁ ଓଲତା ନା ମାଛ ପୁରା ରେବ ମାଛ ଚଡ଼ଚଡ଼ା କରୁଛୁ, ଖାଇବ। ଆଉ ପାଣି ଆଖିଆ ମାଛ ଅଛି ନା, ଆଉ ରାତି ବେଳକୁ ରଖିଦେବୁ, ତାକୁ ଝୋଳ କରିବୁ, ଗରମ ଭାତ କରିକି ଖାଇଦବ ଭଲ।
ସେଇ ପାକଡ଼ା ରଖୁନି।
ଗରମ ଭାତ କରିଦବ, କରିଦେଇକି ମାଛ ଭଜିବ, ମାଛ
ପାଚିଲା ପପେୟା ନେଲ।
ଆଳୁ ଫାଳୁ ଦିଟା ମସଲା ଦେଇଦେବୁ, ଦେଇକିରି ମାଛ ଝୋଳ।
ଦିଦି, କ'ଣ କରୁଥିଲ?
ଲୁଗା କାଟୁଛି, ଲୁଗା କାଟୁଛି, ଗାଧେଇବି। ଖାଲି ଗେଲେଇକି କଥା।
ଆମର ତରକାରୀ ହେଲାଣି ପପେୟା, ଆଳୁ, ବାଇଗଣ।
ଏଟା ସ୍ପେଶାଲ ଫଗଲି ଏବଂ ଜେଜେମା ପାଇଁ।
ଫଗିଲି ବୋଉଙ୍କ ପାଇଁ ସବୁ।
ଭାଇ, ତୁ ସେ ଭିଡ଼ିଓ କରୁଛୁ କି ମୁଁ କହୁଛି ତେଲି ରହିଥା, ଦେଖିବାକୁ।
ଦେଖନି ବେ, ହଉଛି କି ଦେଖନି ବେ, କଥା ରେକର୍ଡ଼ିଂ ହେଇଛି ନା କଟିବେ ଏଟାକୁ। ମାର୍କେଟରୁ ଆମର ଚିକେନ୍ ଆସିସାରିଛି। ଚିକେନ୍ ଧୁଆ ଧୁଇ ହେଇକି ସଫାସୁଫି ହେଇକି ରଖାସରିଛି ଥାଳିରେ। ଗୋଟେ ଦିଦି ଆମର ମସଲା କଷିଲେଣି। ମସଲା କାରଣ ବହୁତ ସୁନ୍ଦର ହେଇଛି, କଷା ବି ହେଇଗଲାଣି। ମାଂସ ପଡ଼ିବ ଏବେ। ଆଉ ଏପଟରେ ମାଛ ଭଜା ହେଇଛି ବୋଉଙ୍କ ପାଇଁ ଆଉ ମା ପାଇଁ ଆଳୁ ଭଜା କରିଛି। ବସିଛନ୍ତି ସିଲୁ ତାର କ'ଣ ଏପଟ ସେପଟ ହେଉଛି। ବୋଉ ଆମର ବସିଛନ୍ତି ଏଠି। ଫଗିଲି କ'ଣ କରୁଛି?
ସେ ବଡ଼ ବଡ଼ ଛୁଆ ହେଇଗଲାଣି।
ଫଗିଲି କହୁଛି ମୁଁ ସବୁ ନିଜେ ନିଜେ କାମ କରିଦେମି, ନିଜେ ଖାଇବି, ନିଜେ ପାଣି ପିଇବି, ନିଜେ ଗାଧେଇବି, ନିଜେ ମୁଣ୍ଡ କୁଣ୍ଡେଇବି, ନିଜେ ସବୁ କରିଦେମି।
ସରିଗଲା, ଆଉ ନାହିଁ। ଫିନିଶ।
ତାର ଦରକାର ଟିକେ ସବୁବେଳେ ଟିକେ ଚିଚି ଚିଚି, ଏମିତି ତାର ହାତ ରୁଚୁଛି।
ଭାତ ଅଛି, ଡାଲି, ଚିଚି।
ହୁଁ, ଫଗିଲି ହ୍ୟାଲୋ।
ପୁରା ପୁରା ଆଇଁଷିଆ ଝିଅ।
ଏସା ଆଉ ଖାଇବ ନ ଖାଅ, ହେଇଥିବ ନା ପେଟ ତାର।
ହଁ, ପେଟ ହେଇଗଲାଣି ପରା।
ଆଡ଼େ ଯାଅ, ଚକସ ଖାଇଦବୁ।
କୁନୁ ତାକୁ ଖୋଉଛି, ଖାଉନି ଟୋଟାଲ। ଘଣ୍ଟେ ଆଖୁ ଖାଇମି, ମୋ ପପେୟା ଖାଇମି, ପାଣି ପିଇମି, ଘାଣ୍ଟୁଛି ହେଇ।
ମୁଁ ଦେମି ଯା।
ବାଡ଼ିକି ଆମେ ଆସିଛେ କଦଳୀ ପତ୍ର ପାଇଁ। ଏଇଟା ଗୋଟେ ଟକହଣ୍ଡି ଗଛ, ଖଣ୍ଡେ ହେଇନାହିଁ ୟା ଦେହର। ଆ ଯିବା ବାଡ଼ିରେ। ଦେଖିପାରୁଥିବେ, ଏହା କୁନ୍ଦୁରି ମଞ୍ଚା ହେଇଛି। ବାଇଗଣ ସବୁ ଲଗା ହେଇଥିଲା, ମରିଗଲାଣି। ଆ ବାଡ଼ି। କଦଳୀ ପତ୍ର କାଟି ନେଲେ ଖାଇବା ପାଇଁ। ବଢ଼ିଆ ସୁନ୍ଦର ହେଇଛି ପତ୍ରଟା, ପୁରା ସିଧା, ପୁରା ବଢ଼ିଆ ହେଇଛି ପୁରା।
ଭାରତୀୟ ପତ୍ର।
କଦଳୀ ପତ୍ର।
ଏତିକି ହେଇଯିବ ନା ନବା ଆଉ?
ଦେଖିନି, 2, 3, 4, 5, 6, ଆଉ ଖଣ୍ଡେ 2 ଖଣ୍ଡ ନେଇଯିବା।
ସେଇଠି ହେଇଛି, ସେଇଠି ସେଇଠି ହେଇଛି। ଆଉ ଗୋଟେ ନେଇ ଚାଲ।
କଦଳୀ କାଡ଼େ ହେଇନାହିଁ କାଇଁ?
ହୁଁ।
ହଁ, ହେଇଠି ହେଇଛି ବଡ଼ ବଡ଼ କଦଳୀ। ପଡ଼ିଯିବ, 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 ପଡ଼ିଯିବ ଫରାଟି। ଏମିତି କଦଳୀ କାନ୍ଦିବାଟା ବଡ଼ ବଡ଼ ହେଇଛି। କଦଳୀ କାନ୍ଦି ଦେଖିପାରୁଥିବେ, ବଡ଼ ବଡ଼ କଦଳୀ କାନ୍ଦି ହେଇଛି। ବଡ଼ ଏଇଟା ବି ବଡ଼ ହେଇଛି, ବଢ଼ିଆ ହେଇଛି କଦଳୀ କାନ୍ଦିଟା। ଭଣ୍ଡା ହେଇଛି।
ଆଉ ଗୋଟେ କଦଳୀ ପତ୍ର ନେଇକି ଚାଲ।
ଏଇଟା ନେଇଯିବ।
ଚାଲ।
ତା ଝିଅ ଖାଇବ, ପଟି ଝିଅ।
ବଢ଼ିଆ ହେଇଛି।
ଏଠି ଗୋଟେ ଗଛ କାଟିଦେଲି।
ଚାଲ।
ଗୋଟେ ପତ୍ର ନେଲେ ମାଂସ ଖିଆଯିବ। କଦଳୀ ପତ୍ର ବହୁତ ସୁନ୍ଦର ଲାଗିବ।
କହୁଛୁ ତତେ ଆଗ ପଛ ହେଇଯାଉଛି।
ଏ ସମସ୍ତେ ବସିକି ଚାଖିଲେ ଚାଖଣା। କ'ଣ ଲୋ ଏଟା ଖାଉଛ ସବୁ? କଷା ଖାଇଲେ ସବୁ।
ନେ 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 ଗୁଲୁଗୁଲି।
ଫଗିଲି ନେଲ।
ଗୁଲୁଗୁଲି କଲିଜା ନେ ଟିକେ।
ଆସିଗଲା ଆମ ବିଲେଇ ଚାନ୍ଦିନୀ।
କିସ ତା ନା?
ଚାନ୍ଦିନୀ।
ଚାନ୍ଦିନୀ ଆନା।
ଏ ସଫା ହେଇଛି ତା ନା ଚାନ୍ଦିନୀ। ସିଲୁ ବି ଖାଉଛି, ଝିଅ ବି ଖାଉଛି, ମୁନା ଖାଉଛି, କୁନୁ ଖାଉଛି, ଫଗିଲିଆ ବି ଖାଉଛି। ହଁ।
ଝିଅ ଖାଉଛୁ ନା ପାଠ କାଢି ପକଉଛୁ?
କଷା ଖଣ୍ଡ ଖଣ୍ଡ ଖାଇଦେଲେ ଟିକେ ଆଗର।
ସରୁନି।
ମାଂସ ହେଇଗଲାଣି, କଷା କାଢ଼ି ଖାଇସାରିଲେଣି, ମାଂସ ହେଇଗଲାଣି।
ଭିଡ଼ିଓ କଲ୍ ଦେଖ ଖାଇଲା ବେଳେ ସେ ଜାଣିଛି।
କିଛି ଜାଣିପାରେନି।
ଭିଡ଼ିଓ କଲ୍ ସେ ଦେଖେ। ସେଇଠି ଯୋଉ ଚଢେଇ ଗୁଡାକ ସବୁ ଅଛି ନା, ମୁନା ତା ଖରା କରି ଦେଖାନି ଖାଇବ ସେ ଭାତ।
ଆମେ କେତେ
ଆମର ଏଠି ପାଟିତୁଣ୍ଡ ସବୁ ଲାଗି ହେଇଛନ୍ତି। ଆମର ଯାଇଥିଲା ପୁଅ, ଯାଇଥିଲା ପୂଜା କରିବା ପାଇଁ, କାନିକା ଆଉ ଘାଣ୍ଟ ଆଣିବା ପାଇଁ, ଛାଡ଼ି ଦେଇକି ଆସିଛି। କାନିକା ଭୋଗ ଆଣି ପାଇଲାନି। ଆମ ନଣଦ ଭଣଜା, ବଡ଼ ଭଉଣୀର ପୁଅ, ବଡ଼ ଭଣଜା
ଆଉ କିଛି ଆଣିଛି।
ଆସି ସେ ତା ଚାକିରି କରୁଛି କଳାହାଣ୍ଡିରେ ନା କୋରାପୁଟ କରି ରହୁଛୁ ତୁ?
ଭିଡ଼ିଓ କଲ୍ କରୁଛ ନା ଭିଡ଼ିଓ କରୁଛ?
ଭିଡ଼ିଓ କରୁଛି ମୁଁ ଏବେ।
ରଖିନି ଯେ ଏତେ ଏ ଜିନିଷ ଆଣିବି, ସେ ଜିନିଷ ଆଣିବି, ମୋର ତ ନାହିଁ।
ଆଜି ଯେ ପ୍ରଭୁ ଦେଇନାହାନ୍ତି ଖାଇବା ପାଇଁ, ସେଥିପାଇଁ ଛାଡ଼ି ଦିଆହେଲା କାନିକା ଘାଣ୍ଟ।
ଖାଇଛେ, ଖାଇକି ତାପରେ ଏଇଟା ମୋର ବ୍ୟାଗ ପତେଇନି, ସେ ତାର ପୁରେଇଲା।
ସିଲୁ କାଟୁଛି, କାକୁଡ଼ି ସାଲାଡ଼ ହବ।
ମୁଁ ଜାଣିଛି ସେ ଗୁଟି ଦେହରେ ପୁଣି ଘାଣ୍ଟକୁ ଦେଇଛି।
ଖାଇଲେ କାକୁଡ଼ି ଗୁଡାକ। ଏଇରକମ ଦିଟା ଗୁଟି ଦେଇଥିବ।
ମତେ କହିଲା ମୁଁ କହିଲି ମାମା ଘର ନେଇ ଗୋଟେ ଗୋଟେ ହେଟିକା ନାଇଁ ଗୋଟେ ନେଇ ଚାଲ। ଯେମିତି କହିନି, କହିଲା ତୁ ଗୋଟେ, ମାମା ବି କହୁଛି, କହିଲା ତୁ ଗୋଟେ ହେଟିକେ ଦେଇଯିବୁ ଆଉ ଗୋଟେ ନେଇଯିବୁ ହେଟି ଖାଇବୁ। ମତେ ମୁଁ ହେଠି
ଘୁରିବୁ।
କାନିକା ଆଉ ଘାଣ୍ଟ ଛାଡ଼ି ଦେଇକି ପଳେଇ ଆଇଲେ। ପ୍ରସାଦ ଆଣିଥିଲେ ଆଉ ଠାକୁରଙ୍କ ପାଖରୁ ଦାଣ୍ଡ କାଳି। ସମସ୍ତେ ବସିକି ଚିକେନ ସହିତ ଭାତ, କାକୁଡ଼ି ସାଲାଡ଼, ଓଉ ଖଟା ଖାଇଲେ ଭାତ।
ଛାଡ଼ନ୍ତୁ ତାକୁ।
ଫଗିଲି ସେ ତାକୁ ଟିକେ ଖାଇବ ବୋଲି ଆରମ୍ଭ ହେଉଛି, ତାକୁ ତାକୁ ଜାବୁଡ଼ି ରଖିଛୁ।
ଚକନ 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 ଖାଇବୁ ଚକନ।
କେତେ ଟେଷ୍ଟ ହେଇଛି ଲୋକ, ବୋଉ ରାନ୍ଧିଥିଲା ଯେ ଏକ ନମ୍ବର। ଆମେ ଏବେ ଖାଇନେଲେ ଭାତ, ମାଂସ। ଇଏ ଆମର ଆସିଛନ୍ତି ସାନ ନଣଦେଇ। ଇଏ ନଣଦ ତ ଦେଖେଇଥିଲି ମୁଁ, ଆଉ ତାଙ୍କ ଝିଅ ପୁଅ। ଆଉ ତୁ ଦେଖୁନୁ ଟିକେ, ହାଇ କରିଦଉନୁ। ହାଇ କରିବନି। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ କରୁଛନ୍ତି। ସିଲୁ ଏଠି।
ଏଠି ଆଉ ଗୋଟେ ନୂଆ ଜାଗାରେ।
ଆଉ ଗୋଟେ ନୂଆ ଜାଗାରେ ଆମେ ଆସି ପହଞ୍ଚିଗଲେ। ଖାଇସାରିଣି ତମର? ଖାଇସାରିଣି? ମିଷ୍ଟାନ୍ନ ଫିଷ୍ଟାନ୍ନ ସବୁ ବଢ଼ା ହେଉଛି ଏଠି।
ଘାଣ୍ଟଟା ପଳେଇଲା।
ଆଇ ଘାଣ୍ଟ ନାଗି କୁନୁର ଆଜି ରହିଗଲା ତାର, ଆଜି ସ୍ୱପ୍ନ ଦେଖି ଆଜି ସେ। ଖାଇବା ପାଇଁ ସବୁ ବଢ଼ା ହେଇଗଲାଣି ସମସ୍ତଙ୍କର। କାନିକା ଆଉ ହେଉଛି ମିଠା ଛେନା ମୁଡ଼କି। ଏଠି ସବୁ ଆସିଥିଲା ମିଠା ସବୁ ଆଣିଥିଲେ, ସାନ ନଣଦ ଆଣିଥିଲା। ଆଉ ଫଗିଲି କାଇଁ? ଫଗିଲି ଯାଇଥିଲା ବୁଲି, ନାଚୁଛି ଦେଖ। ନାଚ
ନାଚ ନାଚ।
ଫଗିଲି। ସେ ମାଗୁଛି ଆଉ ଗୋଟେ ହାତର, ଏଟା ଦେ, ସେଟା ଦେ।
ବଡ଼ ଦିଦି ସାଙ୍ଗେ ନେଲା।
ଫଗିଲି ଟୁଁ ଟୁଁ ହେଇ ଚାଲିଛି। କେଇଠି ଯାଉଛୁ ଲୋ? ଏଇ